ଜୟ ପ୍ରଭୁ ଶ୍ରୀ ନରସିଂହନାଥ। ଆଜି ଐତିହାସିକ ମୁହୂର୍ତ୍ତରେ ଆମର ଗହଣରେ ଉପସ୍ଥିତ ଥିବା 4.5 କୋଟି ଓଡ଼ିଶାବାସୀଙ୍କର ହୃଦୟ ଭିତରେ ଯେ ବାସ କରୁଛନ୍, ଯେ ହୃଦୟର କଥା ଶୁଣିକରି ଯୋଜନା ପ୍ରସ୍ତୁତ କରୁଛନ୍, ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ମହୋଦୟ, ମଞ୍ଚାସୀନ କୃଷି ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ, ମଞ୍ଚାସୀନ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ସିଂ ମହୋଦୟ, ମଞ୍ଚାସୀନ ମାନ୍ୟବର ବିଧାୟିକା ଶ୍ରୀମତୀ ବର୍ଷାରାଣୀ ସିଂ ମହୋଦୟା ଏବଂ ମଞ୍ଚ ଉପରେ ଉପସ୍ଥିତ 5T ବିଭାଗର ମାନ୍ୟବର ସେକ୍ରେଟାରୀ ମହୋଦୟ ଏବଂ ଉପସ୍ଥିତ ସମସ୍ତ ଗୁରୁଜନମାନେ, ଏ ଜାଗାରେ ଉପସ୍ଥିତ ସମସ୍ତ ମାନ୍ୟବର ବିଧାୟକ ଏବଂ ସାଂସଦମାନେ, ମୋର ମା ମାନେ, ସମସ୍ତଙ୍କୁ ଆଜିର ଐତିହାସିକ ମୁହୂର୍ତ୍ତରେ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛେଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେମି ଯେ ଆଜି ସେ ତାଙ୍କର ପ୍ରତିଶ୍ରୁତିକେ ରକ୍ଷା କରିକରି ମାତ୍ର 2 ମାସ ଭିତରେ, ବାଇ ଇଲେକ୍ସନର 2 ମାସ ଭିତରେ ଆସିକରି ଏ ଜାଗାରେ ଯାହା ଯାହା ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ସେଟାକେ କାର୍ଯ୍ୟକାରୀ କରବାକେ ନିର୍ଦ୍ଦେଶନାମା ଦେଇଛନ୍। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇ ଅଞ୍ଚଳର ବ୍ୟାପକ ମାତ୍ରାରେ ଉନ୍ନତି ହେବା, ଏଥିରେ କୌଣସି ସନ୍ଦେହ ନାଇଁନ। ଖାଲି ଗୋଟେ କଥା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପ୍ରଭୁଙ୍କ ଠାରେ ପ୍ରାର୍ଥନା କଲେ, ମୁଇଁ ବି ଅନୁରୋଧ କରମି, ସେ କେନ୍ଦ୍ରମନ୍ତ୍ରୀମାନେ ଯେନ୍ମାନେ କି ରେଲ୍ ଲାଇନ୍ କାଲି ସକାଳେ ପକାମୁ ବୋଲୁଥିଲେ, ସେମାନେ କାହିଁ ଗଲେ ଟିକେ ଭାଇମାନେ ଖୋଜିଯିମା। ଏବଂ ଆଜି ଏଇ କାର୍ଯ୍ୟକ୍ରମରେ ଆପଣମାନେ ବହୁତ ସଂଖ୍ୟାରେ ଯୋଗ ଦେଇଥିବା ଲାଗି ବହୁତ ବହୁତ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ, ମାନ୍ୟବର ଅର୍ଥମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ, ମାନ୍ୟବର କୃଷି ବିଭାଗର ମନ୍ତ୍ରୀଙ୍କୁ ଧନ୍ୟବାଦ, ମାନ୍ୟବର 5T ସେକ୍ରେଟାରୀଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ ରଖୁଛେ। ଧନ୍ୟବାଦ, ନମସ୍କାର।